କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଚଳଚ୍ଚିତ୍ର ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଆଜି ଏହି ପ୍ରସିଦ୍ଧ କଳାକାରଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ଏହି ଲୋକପ୍ରିୟ କଳାକାର ଦୁନିଆକୁ ବିଦାୟ ଦେଇଛନ୍ତି। ତାଙ୍କର ମୃତ୍ୟୁ ବିଷୟରେ ସୂଚନା ଦେଇଛନ୍ତି ତାଙ୍କର ଜଣେ ବନ୍ଧୁ ସୋସିଆଲ ମିଡ଼ିଆରେ। ନୋଟରେ ଲେଖାଯାଇଛି ଯେ ତାଙ୍କର କଳା କୌଶଳ ତାଙ୍କ କାର୍ଯ୍ୟରେ ଦେଖାଯାଉଥିଲା। ତେବେ ସେହି ପୋଷ୍ଟ ଉପରେ ୟୁଜର୍ସ ତାଙ୍କର ମୃତ୍ୟୁରେ ଶୋକ ପ୍ରକାଶ କରିଛନ୍ତି। ଜଣେ ୟୁଜର ଲେଖିଛନ୍ତି, ଚମତ୍କାର ମଣିଷ ଏବଂ ସେନ୍ସିଟିଭ୍ ଆର୍ଟିଷ୍ଟ ଥିଲେ। ମୁଁ ଲଳିତାଙ୍କ ଠାରୁ ବହୁତ କିଛି ଶିଖିଛି। ତାଙ୍କ ଆତ୍ମାକୁ ଶାନ୍ତି ମିଳୁ। ଅନ୍ୟ ଜଣେ ଲେଖିଛନ୍ତି, ମୁଁ 3 ଦିନ ପୂର୍ବରୁ ତାଙ୍କ ପ୍ରଦର୍ଶନକୁ ଯାଇଥିଲି, ବହୁତ ଦୁଃଖଦାୟକ ଥିଲା। ସୋସିଆଲ ମିଡ଼ିଆରେ ଫାଉଣ୍ଡେସନ ଲେଖିଛି, ଏହି ଲୋକପ୍ରିୟ କଳାକାର ଦେହାନ୍ତ ଖବର ଶୁଣି ଆମେ ଗଭୀର ଦୁଃଖିତ। ଲାଜମୀଙ୍କର ଶାସ୍ତ୍ରୀୟ ନୃତ୍ୟ ପ୍ରତି ଗଭୀର ରୁଚି ଥିଲା ଏବଂ ସେ ଜଣେ ସ୍ୱଶିକ୍ଷିତ କଳାକାର ଥିଲେ। ତାଙ୍କ କାମରେ ପ୍ରଦର୍ଶନର ଏକ ଏଲିମେଣ୍ଟ ଥିଲା। ଦିଗ୍ଗଜ କଳାକାର ଲଳିତା ଲାଜମୀଙ୍କ 90 ବର୍ଷ ବୟସରେ ପରଲୋକ ଘଟିଛି। ତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଚଳଚ୍ଚିତ୍ର ଜଗତରେ ଶୋକର ଲହରୀ ଖେଳିଯାଇଛି।